ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ମହାକାଳପଡ଼ା ୟୁଥ ଗୃପ ତରଫରୁ ସ୍ୱଦେଶୀ ଆନ୍ଦୋଳନ, ଚୀନ ଦେଶର ଦୋମୁହାଁ ନୀତିକୁ ବିରୋଧ କରି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କୁହୁଡ଼ି ପଞ୍ଚାୟତର କୁର୍ତୁଙ୍ଗା ଠାରୁ ଅଙ୍ଗୁଳାଇ ପର୍ଯ୍ୟନ୍ତ ମହାକାଳପଡ଼ା ୟୁଥ ଗୃପ ତରଫରୁ ଏକ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଚୀନ ଦେଶ ଆମ ଦେଶ ଭାରତରେ ବହୁ ଅର୍ଥନୈତିକ କାରବାର କରି ନିଜର ଆର୍ଥିକ ସ୍ଥିତି ଦୃଢ଼ କରିବା ସହ ଆମ ଦେଶ ସହ ବିଶ୍ୱାସଘାତକ ପ୍ରତିବାଦରେ ଚୀନକୁ ଉପଯୁକ୍ତ ଶାସ୍ତି ଦେବା ପାଇଁ ଚାଇନା ବସ୍ତୁ ବର୍ଜନ କରିବା ଓ ଶହୀଦ ଯବାନଙ୍କ ପାଇଁ ସମ୍ମାନ ଜଣାଇ ଲୋକମାନଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟିବାକୁ ପ୍ରୟାସ କରିଥିଲେ ୟୁଥ୍ ଗ୍ରୁପର ସଦସ୍ୟମାନେ।
ଭାରତ ମାତା କି, ଭାରତ ମାତା କି! ଏ ଗର୍ଦାର ଚାଇନା ହାୟ ହାୟ, ଏ ଗର୍ଦାର ଚାଇନା ହାୟ ହାୟ! ଚାଇନା ବସ୍ତୁ ଛି ଛି, ଏ ଚାଇନା ବସ୍ତୁ ଛି ଛି! ଏ ଆସ ଭାଇ, ଆମେ ଏକ ହବା, ଏ ଚାଇନା ବାଲାଙ୍କୁ ଜବାବ ଦବା। ଏ ଆସ ଭଉଣୀ, ଏକ ହବା, ଏ ଚାଇନା ବାଲାଙ୍କୁ ଜବାବ ଦବା।
ଭାରତୀୟ ଯବାନଙ୍କ ଉପରେ ଡ୍ରାଗନ ସେନାର ଆକ୍ରମଣକୁ ଦୃଢ଼ ବିରୋଧ କରାଯିବା ସହ ସ୍ୱଦେଶୀ ବସ୍ତୁକୁ ଆପଣାଇବା ପାଇଁ ସମସ୍ତଙ୍କୁ ସଚେତନ କରିଥିଲେ। ଆଗାମୀ ଦିନରେ ବିଭିନ୍ନ ଅଞ୍ଚଳରେ ଗାଁ ଗାଁ ବୁଲି ଲୋକମାନଙ୍କୁ ସଚେତନତା କରିବା ପାଇଁ ପ୍ରୟାସ ଜାରି ରହିବ ବୋଲି ଗ୍ରୁପର ସଭାପତି ସୁନୀଲ ଗନ୍ତାୟତ ଓ ସମ୍ପାଦକ ପ୍ରତାପ ତ୍ରିପାଠୀ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭୂତି ରାଉତ, ପ୍ରଭାତ ରଞ୍ଜନ ଜେନା, ବିଚିତ୍ର ବେହେରା, ଅକ୍ଷୟ କୁମାର ପାତ୍ର, ବାପି ଗୋଚ୍ଛାୟତ, ଅରବିନ୍ଦ ରାଉତ, ମହେଶ୍ୱର ପାଇଟାଳ, ପ୍ରମାନନ୍ଦ ଦାସ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ନାମବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।